ସର୍ବଦା।
ହାଏ ସାଙ୍ଗମାନେ, ଏବେ ଆମେ ସକାଳୁ ଉଠିକି ଆମର ସବୁ କାମ ସାରିକି, ଆମେ ରୁଟି କରିସାରିକି, ରୁଟି ଚା ଖାଇସାରିକି ଏବେ ମୁଁ ଏଇଠି ଘରଟାକୁ ସଜାଡ଼ିବି। ଘରଟା ସେଜ ଫେଜ ପଡ଼ିଛି, ସବୁ ଅସନା ମସନା ବି ପଡ଼ିଛି, ତାକୁ ସବୁ ସାଇଜ ସୁଜା କରିସାରିବି। ତାପରେ ଆମେ କ'ଣ କରୁଛୁ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଘରେ ପୁରା ସାଇଜ ସୁଜା ହେଇଗଲା। ଏବେ ଘର ପୁରା ସାଇଜ ସୁଜା ହେଇଗଲା। ଏବେ ମୁଁ ଯାଉଛି, ବୋଉ ଆମର ଆଜି କ'ଣ ଭାତ ଭଜା ଭଜି କରୁଛନ୍ତି, ତାକୁ ଟିକେ ଚୁନା କରିଦେବି ଆଉ ସଫାସଫି ହେବ, ରୋଷେଇ ହେବ। ହୁଁ। ପାଖା ଟିକେ। ଦେଖନ୍ତୁ, ଏଇଠି ଆମର ଆଜି ଇଟିଲି ପିଠା ହେବ। ଭଜା ଚାଲିଛି। କିନ୍ତୁ କେଡ଼େ ସୁନ୍ଦର ମୁଢ଼ି ଭାଜିଛନ୍ତି।
ମୁଢ଼ି ଚାଉଳ ଭଜା ହେଉଛି।
ଲୁହଟାକୁ କିନା କଲରଟା ବି ପୁରା ଛାଡ଼ିଗଲା ନା। ଏଠି ବର୍ତ୍ତମାନ ପିଠା ବଟା ହେଉଛି, ଦେଖନ୍ତୁ। ଦେଖାଯିବାକୁ। ଦେଖନ୍ତୁ, ଆମର ଆଜି ହେଇଛି ମୁଗ ଡାଲି। ଆମ ନାନୀ କରିଛନ୍ତି, ମୋ ବଡ଼ ଯା, ସେ ଆଜି ପ୍ରସ୍ତୁତ କରିଛନ୍ତି ମୁଗ ଡାଲି। ଏଠି କରିଛନ୍ତି କଲରା ଭଜା। ଆଉ ମୁଁ ବି ଏଇଠି କରିବାକୁ ଯାଉଛି ବର୍ତ୍ତମାନ ଚିପ୍ସ, ବାଇଗଣ ଚିପ୍ସ। କିନ୍ତୁ ସେ କରିଲେଣି ବସିକି। ଆଜି ଘରେ ଅଛନ୍ତି ଆଉ ଛାଡ଼ୁଛନ୍ତି। ମୋର ସଫାସଫି କରିକି ଆସିଲି, ବହୁତ ଗୁଡ଼ା ପଡ଼ିଥିଲା। ଦେଖନ୍ତୁ, ଏବେ ବାଇଗଣ ଛଣା ହେଉଛି। ନାନୀ ଆମର ଏଠି ପ୍ରସ୍ତୁତ କରିକି ଗଲେଣି। ମୁଁ ଖାଇବାକୁ ଦେଇଦେବି ସମସ୍ତଙ୍କୁ ଆଉ। ଦେଖନ୍ତୁ, ସେ ସାଙ୍ଗମାନେ ସେ ଏବେ ପଖାଳ ଖାଉଛନ୍ତି। କଲରା ଭଜା, ମୁଗ ଡାଲି, ଚିପ୍ସ, ଆଳୁ, ବିଲାତି। ଦେଖନ୍ତୁ, ପଖାଳ ଖାଇବାର ମଜା ଅଲଗା। ମୁଁ କିନ୍ତୁ ଗରମ ଭାତ ଖାଉଛି, ସେ ପଖାଳ ଖାଉଛନ୍ତି। ଯେହେତୁ ଆଜି ରବିବାର, ତାଙ୍କର ଇଚ୍ଛା ହେଲା ପଖାଳ ଭାତ ଖାଇବାକୁ। ସେ ପଖାଳ ଖାଇକି ସାଙ୍ଗମାନଙ୍କୁ କହିଦେଲ କେମିତି ଲାଗୁଛି?
ବଢ଼ିଆ ଲାଗୁଛି ପଖାଳ।
ପିଠଉ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମର ଇଟିଲି ପିଠା ଏଠି ଦିଆହେଉଛି। ଦେଖନ୍ତୁ, ଏଇଟା ତିନିଟା ଛାଞ୍ଚ, ଗୋଟେ ଛାଞ୍ଚରେ ଦିଆହେଉଛି। ଆମର ପିଠା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପିଠା କାର୍ଯ୍ୟକ୍ରମ ଚାଲିଛି। ଏଠି ପିଠା ପ୍ରସ୍ତୁତ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ରାତି ଖାଦ୍ୟ, ମଟର ତରକାରୀ ଆଉ ଇଟିଲି।